ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଦହି ପୁରି। ତ ସେ ପାଇଁ ମୁଁ ପ୍ରଥମେ କିଛି ଗୁପଚୁପ୍ ନେଇ ନେଇଛି ଏବଂ ତାକୁ ଏମିତି ମଝିରେ ଭାଙ୍ଗିକି ସବୁଗୁଡ଼ାକ ଏମିତି ପ୍ଲେଟ୍ରେ ସଜେଇ ନେଇଛି। ଏପଟେ ଦେଖନ୍ତୁ, ସିଝା ଆଳୁକୁ ଏମିତି ଲୁଣ ଦେଇକି ଖାଲି ଚକଟି ରଖିଥିଲି। ସେଥିରେ ଆଉ କିଛି ମସଲା ଏଡ଼୍ କରିବେନି, କେବଳ ଲୁଣ ଦେବେ। ଦେଇ ତାକୁ ସବୁ ଗୁପଚୁପ୍ରେ ଏମିତି ଅଳ୍ପ ଅଳ୍ପ କରି ଦେଇଦେଲି। ଅଳ୍ପ ଅଳ୍ପ ଦେବେ, ବେଶୀ ଜମା ଦେବେନି। ତାପରେ ଏମିତି ସିଝା ମଟର ବି ରଖିଥିଲି, ତାକୁ ବି ଦେଇଦେଲି। ଅଳ୍ପ ଅଳ୍ପ ଦେଉଛି, କାହିଁକିନା ଏଥିରେ ବହୁତ ମସଲା ପଡ଼ିବାର ଅଛି, ସେଇଥିପାଇଁ। ତାପରେ ଗୋଟା କଞ୍ଚା ଲଙ୍କାକୁ ତାକୁ ମଧ୍ୟ କାଟିକି ରଖିଥିଲି, ଦେଇଦେଲି। ତାପରେ ଟମାଟୋ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଏଠି ଦେଖନ୍ତୁ କାଟିକି ରଖିଛି ଏବଂ ଟମାଟୋ ବି ଏମିତି ସବୁଥିରେ ନେଇନେବା। ତାପରେ ଏପଟେ ଦେଖନ୍ତୁ, ଦହିକୁ ଏମିତି ପୁରା ଫେଣ୍ଟିକି ଭଲ ଭାବରେ ଚିନି ଆଉ ଲୁଣ ଅଳ୍ପ କି ଦେଇ ମିକ୍ସ କରିକି ରଖିଥିଲି। ଅଳ୍ପ ଅଳ୍ପ କରି ଦହି ମଧ୍ୟ ସବୁଥିରେ ନେଇନେବା। ଦେଖନ୍ତୁ, ଏମିତି ସବୁଥିରେ ଦହି ବି ନେଇନେବେ। ସେଇଥିପାଇଁ ଦେଖନ୍ତୁ ମସଲା କମ୍ ଦେଇଥିଲି, ଯେହେତୁ ଏଗୁଡ଼ା ସବୁ ପଡ଼ିବାର ଥିଲା। ତ ତାପରେ ଦେଖନ୍ତୁ, ମୁଁ ଏପଟେ ନେଇ ନେଇଛି ତେନ୍ତୁଳିର ଗୋଟେ ଚଟଣି କରିଥିଲି। ତେନ୍ତୁଳି, ଧନିଆ ପତ୍ର, କଞ୍ଚା ଲଙ୍କାକୁ ଏମିତି ଚକଟି ନେଇଥିଲି, ଚିନି ଆଉ ଲୁଣ ଦେଇକି ତାକୁ ନେଇନେଲି। ତାପରେ ଦେଖନ୍ତୁ, ମୁଁ ସେଓ ଭଜା ଯେଉଁ ସେଓ ଗୁଡ଼ାକୁ ନେଇନେଲି। ଏପଟେ ଦେଖନ୍ତୁ, ମୁଁ ଜିରା ଗୁଣ୍ଡ ଆଉ ତାପରେ ଲଙ୍କା ଗୁଣ୍ଡ ସବୁଥିରେ ମୁଁ ଏଥିରେ ଏଡ଼୍ କରିଦେଲି। ତାପରେ ମିକ୍ସଚର୍ ମଧ୍ୟ ଏଥିରେ ନେଇନେବେ, ଯେହେତୁ ଏଟା ପୁରା ଚାଟ୍ ଭଳିଆ ହେଉଛି। ତ ତାପରେ ଦେଖନ୍ତୁ, ମୁଁ ମିକ୍ସଚର୍ ମଧ୍ୟ ସବୁଥିରେ ଏଡ଼୍ କରିନେଲି। ଏପଟେ ଦେଖନ୍ତୁ, ତା ଉପରେ ମୁଁ ଆଉ ଟିକେ ଦହି ମଧ୍ୟ ଦେଇଦେଲି। ସେମ୍ ସବୁଥିରେ ଦହି ଆପଣ ଦେଇପାରିବେ। ତାପରେ ତା ଉପରେ ମୁଁ ଟମାଟୋ ସସ୍ ଅଳ୍ପ ଅଳ୍ପ କରିକି ଦେଇଦେଲି ସବୁଥିରେ। ତାପରେ ଦେଖନ୍ତୁ, କଟା ଧନିଆ ପତ୍ର ଯେଉଁ କାଟିକି ରଖିଥିଲି ସେଗୁଡ଼ା ମଧ୍ୟ ଦେଇଦେଲି। ଏବେ ଦେଖନ୍ତୁ ସାଙ୍ଗମାନେ, ଲୁକ୍ଟା ପୁରା ଜବରଦସ୍ତ ଦେଖାଯାଉନି? ଲୁକ୍ ଯେମିତି ଦେଖାଯାଉଥିଲା, ଖାଇବାକୁ ମଧ୍ୟ ସେତେ ଟେଷ୍ଟି ଲାଗୁଥିଲା। ତା ଉପରେ ମୁଁ ଆଉ ଅଳ୍ପ ଅଳ୍ପ କରିକି ସେଇ ତେନ୍ତୁଳିର ଚଟଣି ଦେଇଦେଲି। ଏପଟେ ଦେଖନ୍ତୁ, ମାଆଙ୍କର ବି ବଢ଼ା ହେଇଗଲା। ତ ଦେଖିବା ପାଇଁ ଯେମିତି ଚଟପଟା ଲାଗୁଛି, ଖାଇବା ପାଇଁ ମଧ୍ୟ ସେମିତି ଟେଷ୍ଟି ହେଇଥିଲା ଦହି ପୁରି। ତ ଆପଣମାନେ ଚାହିଁଲେ ଘରେ ୟାକୁ ମଧ୍ୟ ଟ୍ରାଏ କରି ଖାଇପାରିବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ
ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ।
ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଯିଏ କହିଥିଲେ ତାଙ୍କ ନାଁ ହେଲା ଦୀପ୍ତିମୟୀ ମହାନ୍ତି। ତ ସିଏ କହିଥିଲେ ଯେ ବେଳେ ଦହି ପୁରୀ ଚ୍ୟାଲେଞ୍ଜ କରିବାକୁ, ନହେଲେ କହିଥିଲେ ଯେ ଚିକେନ୍ ସାଙ୍ଗକୁ ପୁରୀ କରିବା ପାଇଁ, ନଚେତ୍ ଦହି ପୁରୀ ଆଣିବା ପାଇଁ। ତ ସେଇଥିପାଇଁ ଦହି ପୁରୀ ନେଇକି ଆସିଛୁ।
ଆମେ ନେଇ ଆସିଛୁ ଆଉ।
ଆଉ ଇଏ ତ ପୁରା ଗୁପଚୁପ ଭଳିଆ, ମାନେ ଗୁପଚୁପଟା, କିନ୍ତୁ ତା ଭିତରେ ତ ଦହି। ଆଉ ଆପଣମାନେ ତ ଯେମିତି ଦେଖିପାରିଲେ କେତେ ଗୁଡ଼ାଏ ସଜ ସବୁ ପଡ଼ିକି ହେଇଛି।
ବନା ହେଇଛି,
ତ ଏବେ ଯେଉଁ ଜାଣିଛନ୍ତି ଆପଣମାନେ, କାର୍ତ୍ତିକ ମାସ ଚାଲିଛି ଆଉ ଏବେ ତ ପିଆଜ ଆମେ ଖାଉନୁ, ସେଇପାଇଁ ବିନା ପିଆଜରେ ଏଇଟା ହେଇଛି। ତା ବ୍ୟତୀତ ଆଉ ଯେତେ ସବୁ ମାନେ ୟାର ସାମଗ୍ରୀ ସେ ସବୁ ଆମେ ଏଥିରେ ଆଡ଼୍ କରିଛୁ। ତ ବାକି ଭିଡ଼ିଓଟା ଷ୍ଟାର୍ଟ କରିଦେବା, କାହିଁକିନା ଇଏ ଆଉ ବେଶୀ ସମୟକୁ ରଖିବନି, ପାଟି ଫାଟି କେମିତି ହେଇଗଲାନି।
ଦହି ଦିଆହେଇଛି, ତାପରେ ପୁରା ଗୁପଚୁପ ଦେଖିଲେ ତ ସମସ୍ତଙ୍କର ଆସେ, ଜାଣିପାରୁଥିବ।
ଆସେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବାନି।
ନା।
ଷ୍ଟାର୍ଟ କରିଦେବା।
ହଁ।
Ready, 1 2 3 start.
2
ଦେଖିବା ଆଜି କିଏ ଜିତୁଛି। କେମିତି ଲାଗୁଛି?
ବଢ଼ିଆ, ଦହି ପଡ଼ିଛି, ସବୁ ପଡ଼ିଛି ନା।
ଖାଇ ହଉନାହିଁ।
ଭଲ ଲାଗୁଛି, ମାନେ ଦହିଟା ପଡ଼ିଲା ବେଳକୁ ପାଟି ପୁରା ମୁହେଁ ଦଉଛି, ଅମୁହେଁ ଦଉଛି ହେଲା। ମାନେ ଆମେ ଆଳୁ ଆଉ ଧର କିଛି ମାନେ ତେନ୍ତୁଳି ଖଟା ଦେଇ ଖାଉଥାଉ, ଇଏ କେତେ ମାନେ କିଛି ପଡ଼ିଛି ୟା ଦେହର।
ମଟର ପଡ଼ିଛି। ଦୋକାନଠୁ ବି ଆହୁରି ସୁନ୍ଦର।
ଖଟା ମିଠା ଚଟଣି ପାଇଁ ବଢ଼ିଆ ଲାଗୁଛି।
ମୁଁ ଟୋଟାଲି ଖାଇପାରିବିନି। ମିତୁ ଜିତିଯିବ।
ସାଙ୍ଗମାନେ, ଏବାରେ ମୁଁ ବି ଖାଉଛି, ବହୁତ ବଢିଆ ଲାଗୁଛି।
ବଢ଼ିଆ ପୁରା।
ଚାରି ପାଞ୍ଚଟା ଖାଇଲା ତ ପେଟ ଭରି ଯାଉଛି।
ତାପରେ ଯେଉଁ ଖଟା ମିଠା ଚଟଣି ପଡ଼ୁଛି,
ପୁରା ବଢ଼ିଆ ଲାଗୁଛି।
ସେଇଟା ତ ବଢ଼ିଆ ଲାଗୁଛି।
ସାଙ୍ଗମାନେ, ଲାଗୁଛି କ'ଣ ମିତୁ ଜିତିବେ? ମା ଟିକେ ଡାଉନ ହେଇଛନ୍ତି।
ମୁଁ ଖାଇପାରିବିନି, ସତ କଥା କହୁଛି ପୁରା। ମୁଁ ଏଗୁଡ଼ା ଖାଇଦେଉଛି।
ବଢ଼ିଆ।
ଏଗୁଡ଼ା ଏତିକି ଖାଇଲେ ଏତେ ପେଟ ଫୁଲ ମୁଁ ଜାଣିନଥିଲି। ସତ କଥା, ସତ କଥା ମୁଁ କହୁଛି ପୁରା।
ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ଚାଲନ୍ତୁ ତ ବସିଛି।
ଲାଗୁ ଲାଗୁ, ପାଟି ସହିବା ଦରକାର। ଜଲ୍ଦି ଖାଅ ମା।
ମିତୁର ଆଉ ଗୋଟେ ଅଛି।
ବଡ଼ ଚାଲାକ। ସରିଲା।
ଓହ। ସତ, ମୋ ପେଟ ପୁରା ଫୁଲ ହେଇଯାଇଛି। ସେ ଯୋଉ କିଏ କହିଥିଲେ ଏଇଟା, କିଏ ଚ୍ୟାଲେଞ୍ଜ କରିବା ପାଇଁ କହିଥିଲେ?
ଦୀପ୍ତିମୟୀ ମହାନ୍ତି।
ଏ ଯୋଉ ଦୀପ୍ତିମୟୀ କହିଛନ୍ତି, ସେ ବୋଧେ ଏଇଟା ଖାଇକି ଟେଷ୍ଟ କରିଛନ୍ତି। ଏଇଟା ଖାଇଲେ ପେଟ ପୁରିଯାଏ ସତ।
ବଢ଼ିଆ।
ଗୁପଚୁପ ଯେତେ ଖାଇଲେ, ଆମେ କେତେ ଲେଖା, 20 ଟଙ୍କା ନେଇଥିଲେ ନା?
20, 25, 30, 50 ଖାଇ ଦଉଛୁ।
20, 25। 20ଟା ଗୁପଚୁପ ଖାଇଦେବେ, କିନ୍ତୁ ଏଇ ଯୋଉ ଦହି ପୁରାଣିଆ ହେଇଛି, ତାକୁ ଖାଇଲେ ପୁରା 40ଟାର କାମ ଦବ।
କାହିଁକିନା ସେଥିରେ ଟିକେ କିସ
ସତ କଥା, ପୁରା 40ଟା ଗୁପଚୁପର।
ମାନେ ସେଇଟା କିସ ଆଳୁ ଦେଇ ଦିଆହେଲା, ଖଟା ପାଣି ରହିଲା, ଚାଲିଗଲା।
ହଁ। ଓ, ତଥାପି ମୁଁ ଖାଇଦେନି, ଆଉ ଦିଟା ଖାଇ ହେଲା।
ଦହି, ମଟର, ଟମାଟୋ, ସେଓ,
ହଁ,
ବହୁତ ବଢିଆ, ବହୁତ ବଢିଆ ଟେଷ୍ଟ।
ମିକ୍ସଚର। ସିଏ ତ ଖାଉଥିଲେ ସାଙ୍ଗମାନେ, ପଛରେ କହିବେ କେମିତି ହେଇଛି।
ବହୁତ ବଢିଆ।
ବହୁତ ବଢିଆ।
ଖାଲି ଟିକେ ସବୁ ରକମ ପଡିଛି, ଟିକେ ଟିକେ ଖାଲି ଖଟା ଲାଗୁଛି। ଏଟା ତ ଖଟା ତ ଲାଗିବ ଯାହାହେଲେ ବି ନା।
ହଁ, ଖଟା ଲାଗେ।
ହଁ।
ମୁଁ ଦୋକାନରେ ଏତେ ଖାଇଛି, ମୋତେ ଆଜି ଘର ସବୁଠୁ ବେଷ୍ଟ ଲାଗିଲା।
ହୁଁ। ଆପଣମାନେ ବି ଘରେ ଟ୍ରାଏଲ୍ କରି ଦେଖିବେ।
ମୋ ପ୍ଲେଟ୍ ସଫା। ଆଉ ଆମ ଝିଅମାନଙ୍କର ଟିକେ ଏସବୁ ପସନ୍ଦ ହେଲା।
ହଁ।
ତ ହଉ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ। ବହୁତ ଦିନ ପରେ ମୁଁ ଆଜି ଜିତିଛି ଫାଇନାଲି ଆପଣମାନଙ୍କର ପନିଶମେଣ୍ଟରୁ।
ମୁଁ ଯେ ଏଇ ଯାଉଛି, ଆଉ ପନିଶମେଣ୍ଟ ଆଉ ଆସିବେନି।
ଆସିବେ, ଆସିବେ।
ମୋ ବଦଳରେ ମୋ ପୁଅ ଆସିବ ହେଲା, ସିଏ ପନିଶମେଣ୍ଟ ନବ।
ଫାଇନାଲି ଆପଣମାନଙ୍କର ସେ ଯେଉଁ କଡ଼ା କଡ଼ା ପାନିସମେଣ୍ଟ, ପୁରା ପାନିସମେଣ୍ଟରେ ପୁରା ଚ୍ୟାଲେଞ୍ଜ ହେଉଥାଏ ହେଲା। ମାନେ ଏମିତି ଦଉଥାନ୍ତି, ଦେଖିବା ଦିଦି ଏଇଟା ପାରୁଛନ୍ତି କି ନାହିଁ, ଦେଖିବା ସେଇଟା ପାରୁଛନ୍ତି କି ନାହିଁ। ତ ଆଜି ଫାଇନାଲି ମା ପାଳି ଆସିଛି ଏତେ ଦିନ ପରେ। ତ ସବୁ ଲଙ୍କା, ଲେମ୍ବୁ ସବୁଥିର ଉଠେଇକି ପରିମାଣରେ ଦବା ଆଉ ହେଲା।
ଇଏ ସବୁ ଦବ। ତାହେଲେ ତ ଆପଣମାନେ ବସିଥିବେ, କୁଆଡ଼େ ଯିବେନି ହେଲା।
ଯିବେନି, ଆସୁଛୁ ଜଲ୍ଦି ଜଲ୍ଦି।
ପାନିଶମେଣ୍ଟରେ ଅପେକ୍ଷା କରିଥିବେ।
ହଁ।
A few moments later.
ତ ସାଙ୍ଗମାନେ, ଯେମିତି ଦେଖିପାରିଲେ, ସବୁଦିନ ଏପଟେ ମୁଁ ମୁହଁ ଶୁଖେଇକି ବସୁଥାଏ, ଆଜି ସେପଟେ ମା ମୁହଁ ଶୁଖେଇକି ବସିଛନ୍ତି।
ସତ କଥା, ମୁଁ ଭାବିଥିଲି ମୁଁ ବଢ଼ିଆ ସେ ଜିତିଯିମି, କିନ୍ତୁ ସେ ଯେ ଖାଇଦେବାକୁ ପେଟ ଫୁଲ ହେଉଛି, ସେ ତାଙ୍କର ଖାଇଯାଉଛନ୍।
ମୋ ପାଟିରୁ ଯାଉନି।
ଲାଷ୍ଟରେ ମୁଁ ଖାଇଥିଲି, ହେଲେ ବି ଆଉ ପେଟ ପୁରା ହେଲାନି ସେ।
ବେଷ୍ଟ। ଆଉ ଏବେ ଯେବେ ବି ଦହି ପୁରି ହବ ସାଙ୍ଗମାନେ, କେବେ ବି ମୁଁ ଆଉ ଯେବେ ବି ଯିବି ମାର୍କେଟକୁ ଏକା, କେବେ ଆଉ ମାର୍କେଟରେ ଦହିପୁରୀ ଖାଇବାର ନାହିଁ।
ହଁ। ହଁ। ହୁଁ। ହଁ, ଇଏ ମାର୍କେଟରେ ଖାଉଥାନ୍ତି, ଘରେ ବନେଇକି ଖାଇବା କେତେ ସୁନ୍ଦର।
ଘରେ ତିଆରି କରି ଖାଇବେ,
ବହୁତ ଟେଷ୍ଟି, ବହୁତ
ହଁ।
ବହୁତ ଟେଷ୍ଟ। ଆଉ ଆମେ ତ ଜଣେ ପିଆଜ ବି ପକେଇନୁ, ବିନା ପିଆଜରେ ଏତେ ଟେଷ୍ଟି ଲାଗିଲା ସାଙ୍ଗମାନେ।
ବହୁତ ଟେଷ୍ଟି।
ଏଇଟା କାର୍ତ୍ତିକ ମାସ ଚାଲିଛି ଯେହେତୁ, ଆଉ ଲେଟ୍ କରିବାନି।
ହୁଁ।
ମୋର ଏଇଟା ତରଳି ଗଲାନି ସେଟା।
ହୁଁ, କିସ ତରଳି ଗଲାଣି ଆଣିଛ?
ଦେଖ କିସ ତରଳି ଗଲାନି।
ନଡ଼ିଆ ତେଲ ତରଳି ଗଲାଣି ସେ ତ।
ଯଦି
ନଡ଼ିଆ ତେଲ ଆଣିଛି।
ଏ ମାଲୋ, ଆଇସ୍।
ପୁରା ଆଇସ୍। ଉଷାରାଣୀ ବେହେରା କହିଥିଲେ ଆଇସ୍ ଦବ, ଯିଏ ହାରିବ ସିଏ ଆଇସ୍ ଖାଇବ, କିନ୍ତୁ ନୋ ରିଆକ୍ସନ୍।
ଏ ଯୋଉ ଶୀତ ଟିକେ ଟିକେ ପଡ଼ିଲାଣି।
ଯେମିତି ମୋତେ ଲେମ୍ବୁ ଦେଇଥିଲା ମନେ ଅଛି, ଆଜି ସେମିତି ଆଇସ୍। ତ ହଉ ସାଙ୍ଗମାନେ, ମୁଁ ପୁରା ଡାଇରେକ୍ଟ।
ମୋ ଭାଗ୍ୟରେ ଯଦି ଏଇ ଆଇସ୍ ଆସେ ବିନା ରିଆକ୍ସନ, ସେଟା ସାଙ୍ଗମାନେ କହିବେ ଆଉ ମୁଁ ଯଦି ହଁ।
ହଉ ସାଙ୍ଗମାନେ, ମୁଁ ବି ମା ସାଙ୍ଗରେ ନହେଲେ ଟ୍ରାଏ କରିଦେମି ହେଲା। ଆପଣମାନେ ମୁଁ ଜାଣିଛି ମୋତେ ହିଁ ଲଗେଇ ଲଗେଇ କହୁଥିଲେ ଯେ ଦିଦି ତ ସବୁଥିରେ ଜିତି ଯାଉଛ ପନିସମେଣ୍ଟରେ, ଆଇସ୍ ମାନେ ଏଥର ଦିଦିକୁ ଏମିତି ପନିସମେଣ୍ଟ ଦେବା ପୁରା ଚ୍ୟାଲେଞ୍ଜ।
ହଁ। ସେ ଦହିବକୁ
ଆଉ ସେମିତି ପାଇଁ ବହୁତ କମେଣ୍ଟ ଆସିଲାନି ଯେଉଁଟାକି ମା ପାରିବେନି। ମୁଁ ଜାଣିଛି ସେଇଟା ଆପଣମାନେ ମୋତେ ଦେଉଛନ୍ତି। ସବୁଗୁଡ଼ା ଟ୍ରାଏ କରିବା ଭାଇ, ଆଇସ୍ କଥା କହିପାରୁନି। ମା ତ ପାଇବେ, ମୁଁ ବି ଚେଷ୍ଟା କରିବି ଭାବୁଛି, କିନ୍ତୁ ଆଗେ ମା ପାଇବେ ହେଲା।
ହଉ ଦେଖିବା, ମୁଁ ଚେଷ୍ଟା କରିମି ହେଲା।
ବାକି ଏଇଟା ତ ଫ୍ରିଜରୁ ଦେଖନ୍ତୁ ପୁରା ଡାଇରେକ୍ଟ ଖୁପିସ କାଢ଼ିକି ନେଇ ଆସିଛି, ଧୂଆଁ ଉଠିଲାନି, ଦେଇଦେବା ଆଉ।
କେତେ? ଗୋଟେ?
ଗୋଟେ।
ହଁ, ତୁମେ ଯେ କାଢ଼ିଲଣି, ମତେ ଲାଗୁଛି ତୁମେ ପୁରାଟା ଦେଇଦବ।
ନା ନା ନା, ବାହାରିବନି ନା, ନିଅ।
ହୁଁ।
ପାଟିରେ ଭରେ ନୋ ରିଆକ୍ସନ।
ମା, ଇଏ ତ ଛୁଇଁଲା ବେଳକୁ ପୁରା ଥଣ୍ଡା। ହଉ।
ଉଠାଅ।
ପାଟିରେ କିଛି ରିଆକ୍ସନ ରହିବନି।
ମୁଁ ଦେଖେ, ପରେ ମୁଁ ଟ୍ରାଏ କରିବି। ଖାଇତେ ହବ।
ହୁଁ।
ଯଦି ଇ ମା ଏମିତି କରିପାରିବନି, ଖାଇତେ ହେବ। ସି ତା ଆଗରୁ, ଆରେ ତା ଆଗରୁ ସେ ଆଖି ଏମିତି କରିଦେଇ ସାରିଲେନି, ରିଆକ୍ସନ ଆଉ କିସଟା।
ହଁ, ନା ନା, ସେ ହବ ହବ।
ଯେମିତି ମୁଁ ଲେମ୍ବୁ ଖାଇଲି, ଟୋଟାଲି ଟିକେ ବି କିଛି
ପଥର ଚିବଉ।
ହେଲା।
ହେଇନି, କିନ୍ତୁ ସେ ଅଲରେଡି ଟିକେ ରିଆକ୍ସନ ହେଇଥିଲା ସାଙ୍ଗମାନେ।
ହେଲା। ଏଇଟା ବା ପଡିଗଲା, ମୁଁ ମାନେ
ସେଟା ପଡ଼ିଗଲା ପଡ଼ିଗଲା।
ନା, ପଡ଼ିବା ଆଗରୁ କଥା ମୁଁ କହୁଛି।
କାମୁଡିଦେଲି।
ହଉ ସାଙ୍ଗମାନେ, କହିବା ଆଉ ଆଖିରେ ପାଣି ଆସିଛି।
ମୁଁ ହେଲା।
ମୁଁ ଗୋଟେ ଟ୍ରାଏ କରେ, ମୋର ହବନି ସାଙ୍ଗମାନେ, ମୁଁ ଜାଣିଛି।
ଥଣ୍ଡା ବହୁତ ନା, ତଥାପି ଦାନ୍ତ ପୁରା କଣକଣି ହେଉଛି।
ମୁଁ ଜାଣେ ମୁଁ ପାରିବିନି ଆଇସରେ।
ସବୁରେ ପାରିବେ ଇଏ।
ପଥର ଚିବଉଛ।
ଏ ଦେଖ, ପୁରା ଚିବେଇ ଦଉଛନ୍ତି। ମୋର ତ ଅଧା ଗଳି ପଡିଲା, ମାନେ ଅଧା ନା, ଖାଲି ଟିକେ ଗଳି ପଡିଲା।
ଚିବେଇତେ ଚିବେଇତେ ପଡ଼ିଗଲା।
ହୁଁ। ହୁଁ। ଏ ଦେଖ।
ଆଖି ପିଚା ମାରୁନି।
ମୋର ବି ହେଇଥିଲା, ସାଙ୍ଗମାନେ କହିବେ ମୋର ଟିକେ ଖାଲି ପଡିଲା, ମୁଁ ବି ମାନେ ମୋର ବି ହେଇଥିଲା।
ନା ନା, ମା ଜିତିଛନ୍ତି ହେଲା, ମୁଁ ଏମିତି କହୁଥିଲି। ତ ସାଙ୍ଗମାନେ ଦେଖିଲେ ଆପଣମାନେ, ଯେଉଁ ଆଇସ୍ ଦେଇଥିଲେ ତ ଫେଲ୍ ମାରିଗଲୁ ଆମେ। ଆଉ କିଛି ଅଛି ଯେଉଁ ଦିଅନ୍ତୁ, ସେଇଟାରେ ଟ୍ରାଏ କରିବୁ।
ସେଇଟା ବି ଟ୍ରାଏ କରିବା ଆଉ।
ବାକି ଆହୁରି ଆଗକୁ ବଢ଼ିଆ ବଢ଼ିଆ ସବୁ ପନିସମେଣ୍ଟ ଅଛି।
ହେଲେ ସାଙ୍ଗମାନେ, ବହୁତ ଥଣ୍ଡା, ଆପଣମାନେ ଖାଇବେ ପୁରା ଜାଣିପାରିବେ, ଆମେ ସିନା ହଁ।
ଆଉ ଆମେ ଭାବୁଛେ ଆମେ ସବୁ ଧଳା ଧଳା ବିସ୍କୁଟ ନେଇକି ଆସିଛୁ ବୋଧେ ଖାଇଦଉଛୁ, ଏମିତି ନୁହେଁ, କଥା କହିପାରୁନୁ।
ନା, ପୁରା ଥଣ୍ଡା।
ତାପରେ ଦେଖିପାରୁଥିବେ ପୁରା କଥା କହି ହଉନି, ଆପଣମାନେ
ଆଇସ୍ ବିସ୍କୁଟ।
ହୁଁ।
ଯେମିତି ଦେଖିପାରୁଥିବେ। ତ ୟା ପରେ ନେକ୍ସଟ ଆହୁରି ପନିସମେଣ୍ଟ ବହୁତ ବଢ଼ିଆ ବଢ଼ିଆ ଅଛି, ଆଉ ସିଏ ବି ନୋ ରିଆକ୍ସନ୍ ବାଲା ବି ଅଛି। ବାକି ସେବେକୁ ଟ୍ରାଏ କରିବା। ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ
ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ।
ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ତ ଏତିକିରେ ରହୁଛୁ, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।